ଏଥର ଇଞ୍ଜେକ୍ସନ ନୁହେଁ, ବରଂ ପାଣି ଭଳି ପିଇବେ କରୋନା ଭ୍ୟାକ୍ସିନ୍। ପାଟି ଦ୍ୱାରା ଶରୀରରେ ପ୍ରବେଶ କରିବ କରୋନା ଟିକା। ପୁଣି ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଯାଉଛି ଏଭଳି ପଦକ୍ଷେପ। ଚୀନରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପୁଣି ଚିନ୍ତାରେ ସାରା ବିଶ୍ୱ। ପୁନର୍ବାର ସମ୍ଭାବ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଅନେକ ଦେଶ। ତେବେ ଏହାରି ମଧ୍ୟରେ ବୈଜ୍ଞାନିକମାନେ ଆପଣାଉଛନ୍ତି ନୂଆ ନୂଆ ଟେକ୍ନିକ୍। ପୂର୍ବରୁ ହାତରେ ଇଞ୍ଜେକ୍ସନ ଜରିଆରେ କୋଭିଡ ଭ୍ୟାକ୍ସିନ୍ ଦିଆଯାଇଥିବା ବେଳେ ଏଣିକି ଏଥିରେ ପରିବର୍ତ୍ତନ ଆସିଛି। ଜନସାଧାରଣ ଏବେ ପାଟିରେ ନେବେ କରୋନା ଟିକା, ଅର୍ଥାତ୍ ମଣିଷ ପାଟି ସାହାଯ୍ୟରେ ଏହି ଟିକା ନେବ। ସୂଚନା ଅନୁଯାୟୀ ଗବେଷକମାନେ ଏଭଳି ଭ୍ୟାକ୍ସିନକୁ ନେଇ ଉଦ୍ୟମ ଜାରି ରଖିଛନ୍ତି। ତେବେ କରୋନା ଟିକା ହାତରେ ନ ନେଇ କେବଳ ପିଇବାକୁ ପଡ଼ିବ, ଯାହା ଅତ୍ୟନ୍ତ ସହଜ ହେବ। ସିଏନ୍ଇଟି ରିପୋର୍ଟ ଅନୁସାରେ ବୈଜ୍ଞାନିକମାନେ ବର୍ତ୍ତମାନ ମ୍ୟୁଜିକାଲ ଟିକା ଉପରେ ଧ୍ୟାନ ଦେଉଛନ୍ତି, ଯେଉଁଥିରେ ନାଜାଲ ବା ଶ୍ୱାସକ୍ରିୟା ଟିକା ଅନ୍ତର୍ଭୁକ୍ତ, ଯାହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଛି। ଏହା ବ୍ୟତୀତ କ୍ୟୁଆଇଏନ୍ଡିଆର୍ ପରି ମୌଖିକ ଟିକା ସ୍ୱିସ୍ ଏବଂ ନିଗଲ ସାମିଲ ଅଛନ୍ତି। ଏହାର ମଧ୍ୟ ପ୍ରଥମ ପର୍ଯ୍ୟାୟ ଟ୍ରାଏଲ ସରିଯାଇଛି, କିନ୍ତୁ ଏଗୁଡ଼ିକ ବଜାରରେ ପ୍ରଚଳିତ ହେବା ପାଇଁ ଅର୍ଥ ଦରକାର। ଆମେରିକାର ସ୍ପେସିଆଲିଟି ଫର୍ମୁଲାସର ପ୍ରତିଷ୍ଠାତାଙ୍କ କହିବା କଥା, କ୍ୟୁଆଇଏନ୍ଡିଆର୍ ଟିକାକୁ କିଣ୍ଡର କୁହାଯାଏ, କାରଣ ଏହି ଟିକା ନେବା ପ୍ରଣାଳୀ ଅତ୍ୟନ୍ତ ସହଜ। ନ୍ୟୁଜିଲାଣ୍ଡର କ୍ଲିନିକାଲ ପରୀକ୍ଷା ପାଇଁ ବୈଜ୍ଞାନିକମାନଙ୍କର ବହୁତ ଆଶା ଅଛି। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଟିକା ପାଇଁ ଅନୁସନ୍ଧାନ ଜାରି ରହିଛି। Report, rising Odisha.